ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ଚେୟାରରେ ବସିଛି ଆଉ ଆମ ଏଠି ଠାକୁରଙ୍କର ଏଠି ଦେଖନ୍ତୁ ଅଧା କାମ ସରିଯାଇଛି।
ଆପଣମାନଙ୍କୁ ତ ଆମେ ଦେଖେଇନାଉ ଆମ ଠାକୁର ଘରେ କେତେ କାମ ଚାଲିଛି। ଆଜି ଆପଣମାନଙ୍କୁ ଆମ ଠାକୁର ଘରେ ଦେଖେଇମୁ। ଆମ ଦେଖନ୍ତୁ, ଆମ ବଡ଼ ପୁଅର ଚନ୍ଦନର ତା ଦେହ ଭଲ ହେଇଯାଇଛି। ସେ ଏବେ ପୁରା ଫିଟ୍ ଅଛି, ଗାଧେଇ ପାଧେଇ ଖାଇସାରିଲେଣି। ଏখাନେ ଚାଲନ୍ତୁ, ଆପଣମାନଙ୍କୁ ଆମର ଠାକୁରଙ୍କୁ ଆଜି ଆପଣଙ୍କୁ ଦେଖେଇବୁ ଆଉ ଠାକୁରଙ୍କର ଘରରେ କେତେ କାମ ହେଇଛି ତାହା ବି ଦେଖେଇମୁ। ଏଠି ଆମର ଏଇ ପଣସ ଗଛରେ ଦେଖନ୍ତୁ ପଣସ ହେଇଛି।
ଏଇ ପଣସ।
ପଣସ ହେଇଛି, ଜାମୁକୋଳି ହେଇଛି।
ଏଇ ପଣସ।
ଏଠି ଠାକୁର ଏଠି ଠାକୁରଙ୍କୁ ଦେଖନ୍ତୁ, ଆଜି ଦେଖନ୍ତୁ କେତେ ଟେବୁଲ ଗୋଲାପ ଫୁଲ ଫୁଟିଥିଲା।
ଜାମୁକୋଳି।
ମୁଁ ଆଜି ସବୁ
ଆହୁରି ବହୁତ ଗୁଡ଼େ ଫୁଟିଛି। ଆଜି ବି ବହୁତ ଗୁଡ଼େ ଏଇକ୍ଷଣା ବି ଫୁଟିଛି। କୁହନ୍ତୁ।
ଦେଖନ୍ତୁ କେତେ ଫୁଟିଛି, ଏପଟରେ ଫୁଟିଛି, ଏ ସାଇଡ଼ରେ ଫୁଟିଛି, ତାପରେ ଏଠି ଚଉରା ଚାରିପଟରେ ସବୁ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ଫୁଟିଛି ଟେବୁଲ ଗୋଲାପ ଫୁଲ, କେତେ ସୁନ୍ଦର ଫୁଟିଛି ଦେଖନ୍ତୁ, ଚାରିପଟରେ ପୁରା ଫୁଟିଛି। ମୁଁ ଆହୁରି ବହୁତ ଗୁଡ଼ିଏ ଛିଡ଼େଇ ନେଇଛି। ମୁଁ ଏଠି ଦେଖନ୍ତୁ, ଏଠି ଚଉରାରେ ବି ସଜେଇ ଦେଇଛି। ଠାକୁରଙ୍କ ପାଖକୁ ଏବେ ଚାଲ ଯିବା। ଦେଖନ୍ତୁ, ଏଠି ଖୁଣ୍ଟ ଗୁଡ଼ାକ, ପିଲର ଗୁଡ଼ାକ ସବୁ ନୂଆ ବନା ହେଇଛି। ଫାଟି ଫୁଟି ଯାଇଥିଲା, ତାକୁ ସବୁ ବନେଇଛନ୍ତି ଭାଙ୍ଗି ଦେଇକିରି। ଏଟା ବି ବାଗେଇଛନ୍ତି। ଆଉ ଏଇ ପିଲରଟା ବି ବାଗେଇଛନ୍ତି, ଏ ପିଲରଟା ବି ବାଗେଇଛନ୍ତି, ଦେଖିଲେ ତ। ଆଉ ଏଇଠି ଦେଖନ୍ତୁ, ଏଇଠି ମାନେ ଏଇ ସିଧାରୁ ମାନେ ଭାଙ୍ଗି ଦେଇକିରି ପୁରା ଲାଷ୍ଟ ଯାକେ ଅଧା ମାନେ କାନ୍ଥଟାକୁ ଅଧାକୁ ବେଶୀ ହେବ, ତାକୁ ଭାଙ୍ଗି ଦେଇକି ପୁଣି ଥରେ ରିପେୟାରିଂ କରିଛନ୍ତି। ଦେଖନ୍ତୁ, ଏବେ ଚାଲ ଯିବା ଠାକୁରଙ୍କ ପାଖକୁ। ଦେଖନ୍ତୁ ଠାକୁରଙ୍କର କେତେ ସୁନ୍ଦର ବେଶ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ବଳରାମ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ଭକ୍ତି ବି କରେ, ସମ୍ମାନ ବି ଦିଏ। ସେଥିପାଇଁ ମୁଁ ବହୁତ ଖୁସି, ଠାକୁରଙ୍କ ପାଖରେ ଆମେ ଆଜି ଆସିକି ରହିପାରିଛୁ। ଦେଖନ୍ତୁ ଜଗନ୍ନାଥ ହଳଦୀ ପାଟରେ କେତେ ସୁନ୍ଦର ଲାଗୁଛନ୍ତି, ଗଳାରେ ମାଳିଟା ଦେଖନ୍ତୁ। ଦେଖନ୍ତୁ ଏଠି ନାରାୟଣ ଅଛନ୍ତି। ଏଠି ଦେଖନ୍ତୁ ଟେବୁଲ ଗୋଲାପ ଫୁଲକୁ ମୁଁ ଆଣିକି ସଜେଇ ଦେଇଛି। ଦେଖିଲେ ତ ଠାକୁରଙ୍କୁ ତ ଆପଣମାନଙ୍କୁ କେବେ ଦେଖେଇ ନାହିଁ, ସେଥିପାଇଁ ଠାକୁରଙ୍କୁ ଦେଖେଇନୁ। ସ୍ନାନ ଯାତ୍ରାରେ ଠାକୁରଙ୍କ ପାଇଁ ଏଇ ଲୁଗା ହେଇଥିଲା, ସେଥିପାଇଁ ଠାକୁର ପିନ୍ଧିଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି। ଯେମିତି ଆମେମାନେ ସଜବାଜ ହେଲେ ସୁନ୍ଦର ଦେଖାଯାଆନ୍ତି, ସେମିତି ଠାକୁରମାନେ ବି ସଜବାଜ ହେଲା ପରେ କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଆଉ ଜଣକୁ ଦେଖନ୍ତୁ, ସେ ଆଣିକି କୋଉଠି ବିଲେଇଟାକୁ ରଖୁଛି। ଏମିତି ରଖନ୍ତିନି ବାବା, ନେଇ ଆସ। ଏ ସାଇଡ଼ରେ ଦେଖନ୍ତୁ, ଏଇ ଠାକୁରଙ୍କର ଲୁଗା ବାହାରିକିରି ପଡ଼ିଛି। ଏଇଟା ଆଗରୁ ପିନ୍ଧିଥିଲେ ସେ, ଏଇସବୁ ଲୁଗା ଆଗରୁ ସେ ପିନ୍ଧିଥିଲେ। ଦେଖନ୍ତୁ ଏସବୁ ପିନ୍ଧିଥିଲେ, ତାକୁ ଆମେ ବାହାର କରି ରଖିଦେଇଛୁ।
ଦେଖ ମାଉ।
ମାଉ ହାଏ କହିଦିଅ, ହାଏ। ଏଠି ଦେଖନ୍ତୁ ଗୋଟେ ପଣସ ଆମର ଗଛରୁ କଟା ହେଇଥିଲା ସ୍ନାନ ଯାତ୍ରାରେ ଭୋଗ ହେବା ପାଇଁକି। ଏଟା ବେଶୀ ପାଚି ନଥିଲା, କାଟି ଦେଇଥିଲେ, ସେଥିପାଇଁକି ଏଟା ଏମିତି ରହିଛି। ଏବେ ପାଚିଗଲାଣି। ଏବେ ଚାଲନ୍ତୁ, ଆମ ଗଛରେ କେତେ ପଣସ ହେଇଛି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଏ ଜାଗାଟା କେମିତି ଲାଗୁଛି? ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ପିଲାମାନେ କେମିତି ହେଉଛନ୍ତି। ଆମର ଏଠି ଯେହେତୁ ଏଟା ଠାକୁରଙ୍କ ଜାଗାରେ ରହିଛୁ, ଅଲଗା କିଛି ଘର ନାହିଁ, ସେଥିପାଇଁକି ଆମେ ଏକା ରହିଛୁ, ଆମ ଠାକୁରଙ୍କ ପାଖରେ ହିଁ ରହିଛୁ। ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଠାକୁରଙ୍କ ପାଖରେ ରହିଛୁ। ଆପଣମାନଙ୍କୁ କେମିତି ଲାଗୁଛି? ଏଠି ଏକା ପୁରା ସୁନସାନ। ଏଇ ଦେଖନ୍ତୁ ପଣସ, ଦେଖନ୍ତୁ କେତେ ହେଇଛି, ଦେଖନ୍ତୁ ୟା ଭିତରେ ସବୁ ହେଇଛି ଦେଖନ୍ତୁ। ଦେଖିଲେ ତ ଜାଗାଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଜାଗାରେ ଯେହେତୁ କେହି ନାହାନ୍ତି, ଆମେ କେବଳ ପିଲା ଦୁଇ ଜଣ, ଆମେ ଦୁଇ ଜଣ, ସେଥିପାଇଁକି ଆଉ କାହାକୁ ତ ଦେଖିବା ପାରିବୁନୁ ଆମେ। ଆଉ ଆପଣମାନଙ୍କୁ ଆମର ଯଦି ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ସବୁବେଳେ ଦେଖିବେ। ଏକା ଏକା ତ ଆମେ ସମସ୍ତେ ସଂସାରର କାମ ପାଇଁକି ପଡ଼ିବ। ସେଥିପାଇଁକି ମୁଁ ସବୁବେଳେ ପାଇଁକି ଏକା, ମୁଁ ସବୁବେଳେ ପାଇଁକି ଏକା। ସେଥିପାଇଁ କାମ ସବୁ କରିକିରି, ପିଲାମାନଙ୍କ କଥା ବୁଝିକି, ତାପରେ ଯାଇକି ମୋତେ ଟାଇମ୍ ମିଳିଲେ ଯାଇକିରି ଭିଡ଼ିଓ କରେ। ଭଲ ଲାଗୁଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଏବେ ଦେଖନ୍ତୁ, ଆପଣଙ୍କୁ ଏଇଠି ଆମର ରୋଷେଇ ଘର ଦେଖାଉଛୁ। ଦେଖନ୍ତୁ, ମାନେ ରୋଷେଇ ଘର ନୁହଁ, ଏଇଠି ରୋଷେଇଟା ବାହାର କରିବେ। ଏଇ ଦେଖନ୍ତୁ, ଆମର ଏଇଟା ଏଇ ରୁମ୍ଟା, ଏଇଟା ଗୋଟେ ମାନେ ରୁମ୍ ହେଇଛି। ଏଇଟାରୁ ମାନେ ଆଜବେଷ୍ଟ ପଡ଼ିକିରି ଏତି ପର୍ଯ୍ୟନ୍ତ ଆମର ଏଠି ପିଲର କରାହବ। ଏଇଟା ପୁରା ମାନେ ବାରଣ୍ଡା ପୁରାଟା ରହିବ। ଆଉ ଏଇଟା ତ ଭାଙ୍ଗି ଦେଇକି ବାହାର କରିଦେବେ, ପରିଷ୍କାର କରିଦେବେ। ଆଉ ଏଇଟା ହବ ଆମର ରୋଷେଇ ପାଇଁକି କରିବେ ଛୋଟଟେ, ଆଉ ସେଇଟା ରହିବ ଆମର ଖାଇବା ହବ। ଆଉ ଏଇଟା ହେଲା, ଆପଣମାନଙ୍କୁ ଆସନ୍ତୁ ଦେଖାଉଛି। ଏଇଟା ହେଲା ଗୋଟେ ରୁମ୍। ଦେଖନ୍ତୁ, ଏଇଟା ହେଲା, ଏଇ ଯେ ଦେଖ, ଏଇଟା ମାନେ ରୁମ୍ଟା ଲମ୍ବା ଅଛି କିନ୍ତୁ ଓସାର କମ୍ ଅଛି।
ଦେଖିପାରୁନି।